ବଞ୍ଜି ଜମ୍ପରେ ଘଟିଲା ଭୟଙ୍କର ଅବହେଳା, ଚାଲିଗଲା ଯୁବତୀଙ୍କ ଜୀବନ। ବ୍ରାଜିଲର ଲିମେରାରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଉଁଠି ବଞ୍ଜି ଜମ୍ପିଂ ସମୟରେ ଘୋର ଅବହେଳା ହେଇଛି, ଯାହାଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଘଟଣା ଘଟିଥିଲା ଯେତେବେଳେ ବଞ୍ଜି ଜମ୍ପିଂ କର୍ମଚାରୀଙ୍କ ଘୋର ଅବହେଳା ଯୋଗୁଁ ହୋଇଛି। ମହିଳାଙ୍କୁ ସୁରକ୍ଷା ରସି ବିନା 30 ମିଟର ଉଚ୍ଚ ବ୍ରିଜରୁ ଫିଙ୍ଗି ଦିଆଯାଇଥିଲା, ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଲୋକେ ରସି ରସି କହି ଚିତ୍କାର କରୁଥିଲେ। ଏତିକି ବେଳେ ବଞ୍ଜି ଜମ୍ପ ସମୟରେ ଯୁବତୀଙ୍କର ମୃତ୍ୟୁ ହୋଇଗଲା। 21 ବର୍ଷୀୟ ମାରିଆ ରଡ୍ରିକ୍ସ ଡି ଫ୍ରେଟାଇସ୍ର ଏକ ରୋମାଞ୍ଚକର ଡେଇଁ ଅନୁଭବ କରିବାକୁ ସେଠାରେ ପହଞ୍ଚିଥିଲେ, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ତାଙ୍କର ଏହି ଯାତ୍ରା ଜୀବନର ଶେଷ ଯାତ୍ରା ହୋଇଗଲା। ରିପୋର୍ଟ ଅନୁଯାୟୀ ସାଓ ପାଉଲୋ ରାଜ୍ୟର ଲିମେରା ଅଞ୍ଚଳର ଏକ ବ୍ରିଜ୍ ଜମ୍ପିଂ ସାଇଟ୍ରୁ ତାଙ୍କୁ ଉଚ୍ଚତାରୁ ଉଡ଼ାଣ କରାଯାଇଥିଲା, କିନ୍ତୁ ତାଙ୍କ ସୁରକ୍ଷା ରେଖା ସଂଲଗ୍ନ ନଥିଲା ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପ୍ରାୟ 40 ମିଟର ତଳକୁ ଖସି ପଡ଼ିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଡେଇଁବା ପାଇଁ ପ୍ରସ୍ତୁତ ଚାଲିଥିବା ଦେଖିବାକୁ ମିଳିଛି। ଯୁବତୀଙ୍କୁ ମୁକ୍ତ କରାଯିବାର କିଛି ସେକେଣ୍ଡ ପରେ ସେଠାରେ ଉପସ୍ଥିତ ଲୋକମାନେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସେତେବେଳେ ହିଁ ସେମାନେ ଅନୁଭବ କରିଥିଲେ ଯେ ଆବଶ୍ୟକୀୟ ସୁରକ୍ଷା ରସି ଲଗାଯାଏ ନାହିଁ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଦୁର୍ଘଟଣାର କିଛି ସମୟ ପୂର୍ବରୁ ମାରିଆ ସୋସିଆଲ ମିଡିଆରେ ନିଜ ଫଟୋ ସେୟାର କରିଥିଲେ। ମଜାଳିଆ ଢଙ୍ଗରେ ଲେଖିଥିଲେ, ତାଙ୍କୁ କିଏ ବ୍ରିଜରୁ ଡେଇଁବାକୁ ଦେଉଛି। ଦୁର୍ଘଟଣା ପରେ ପୋଷ୍ଟଟି ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇଗଲା। ତେବେ ଘଟଣାସ୍ଥଳରେ ମାରିଆଙ୍କ ମଙ୍ଗେତର ମଧ୍ୟ ଉପସ୍ଥିତ ରହିଥିଲେ। ଦୁର୍ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିବା ବେଳେ ତାଙ୍କୁ ଡାକ୍ତରୀ ଚିକିତ୍ସା ଆବଶ୍ୟକ ହୋଇଥିଲା। ସ୍ଥାନୀୟ ପୁଲିସ ଏହି ଘଟଣାରେ 6 ଜଣଙ୍କୁ ଏବେ ଗିରଫ କରିଛି। ଏତେ ବଡ଼ ସୁରକ୍ଷା ଉଲ୍ଲଂଘନ କିପରି ହେଲା, ଏଥିପାଇଁ କିଏ ଦାୟୀ, ତାହାର ତଦନ୍ତ ଏଜେନ୍ସିଗୁଡ଼ିକ ତଦନ୍ତ କରୁଛନ୍ତି। ବଞ୍ଜି ଜମ୍ପ ବେଳେ ସୁରକ୍ଷା ଦଉଡ଼ି ବାନ୍ଧିବାକୁ ଭୁଲିଗଲେ କର୍ମଚାରୀ, ଯାହା ଫଳରେ ଚାଲିଗଲା 21 ବର୍ଷିୟା ଯୁବତୀଙ୍କ ଜୀବନ। ସୋସିଆଲ ମିଡିଆରେ ଏହାର ଏକ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଯୁବତୀଙ୍କୁ 40 ମିଟର ବ୍ରିଜରୁ ତଳକୁ ଛାଡ଼ି ଦେଇଥିଲେ କର୍ମଚାରୀ। ରୋମାଞ୍ଚକର ଆଡଭେଞ୍ଚର ସ୍ପୋର୍ଟସ ନେଇଗଲା ପ୍ରାଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।